ସକାଳର ଜଳଖିଆ ହେଉ ବା ଦ୍ୱିପହର ଖାଇବା ହେଉ ଅବା ସନ୍ଧ୍ୟାର ଚା ହେଉ, ଆଜି ଏମିତି ଏକ ରେସିପି ସମସ୍ତେ ଖାଆନ୍ତୁ, ଖାଇବାର ମଜା ନିଅନ୍ତୁ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଆସନ୍ତୁ ବନେଇବା ଆଜିର ରେସିପି। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ତାପରେ ଏବେ ଦେବା 1 କପ୍ ଚାଉଳ ଗୁଣ୍ଡ ବା ଚାଉଳ ଅଟା, ତାକୁ ଏବେ ଦେଇଦେବା। ତାପରେ ଦେବା ଆମେ ସୁଜି। ଚାଉଳ ଯେତିକି ନେଇଛନ୍ତି, 3 ଭାଗ ଚାଉଳ ହେଲେ ଗୋଟେ ଭାଗ ଦେବା ଆମେ ସୁଜି। ଏଠି ମୁଁ ଛୋଟ ଦାନା ସୁଜି ନେଇଛି, ତାକୁ ଏବେ ଦେଇଦେବା। ସୁଜି ଦେଲେ ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ହେବ, ବହୁତ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ରହିବ, ପୁରା ଟେଷ୍ଟ ମଧ୍ୟ ହେବ, ବହୁତ ସୁନ୍ଦର ଲାଗିବ ସୁଜି ଦେବା ଦ୍ୱାରା। ଏବେ କିଛି ଫ୍ରେଶ୍ ଭେସୁଙ୍ଗା ପତ୍ର, ତାକୁ ଏବେ ଧୋଇକି ଛୋଟ ଛୋଟ କରି ମୁଁ କାଟି ନେଇଯାଇଛି। ତାପରେ ସେଇ ଫ୍ରେଶ୍ ଧନିଆ ପତ୍ର, ତାକୁ ବି ଅଳ୍ପ କାଟି ନେଇଯାଇଛି। କଞ୍ଚା ଲଙ୍କା ଏଠି ମୁଁ 4ଟା ଦେଇଛି, ଆପଣ ଯଦି ରାଗ ଖାଇବେ ସେଇ ହିସାବରେ ଆପଣମାନେ ଦେବେ। ଗୋଟେ ଗାଜରକୁ କାଟି ନେଇଯାଇଛି ଛୋଟ ଛୋଟ କରି। ତାପରେ ଅଧା ଚାମଚ ଜିରା, 1 ଚାମଚ ଲୁଣ, ଆଉ ଏଠି ନେଇଛି ପିଆଜ ପତ୍ର। ପିଆଜ ପତ୍ର ଯଦି ଆପଣଙ୍କ ପାଖରେ ନଥିବ, ଆପଣମାନେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇପାରିବେ, ବହୁତ ସୁନ୍ଦର ଲାଗିବ ପିଆଜ ପତ୍ର ଦେବା ଦ୍ୱାରା ଆମର। ସବୁକୁ ଏବେ ଆମେ ଚାଉଳ ଦେହରେ ମିଶାଇ ଦେବା। ସବୁକୁ ମିଶାଇକି ଭଲ ଭାବରେ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବହୁତ ସୁନ୍ଦର ରହିବ, ପୁରା ସଫ୍ଟ ରହିବ। ବିନା ଦହି, ବିନା ଖାଇବା ସୋଡ଼ା, ବିନା ବେକିଂ ପାଉଡ଼ର ଆମେ ଆଜି ଦୋସା ବନେଇବା। ବହୁତ କ୍ରିସ୍ପି, ବହୁତ ସୁପର ଟେଷ୍ଟ ରହିବ। ଆପଣମାନେ ଥରେ ବନେଇ ଖାଇସାରିଲା ପରେ ତା ଟେଷ୍ଟ କେତେ ରହିବ ଆପଣମାନେ ହିଁ ନିଜେ ଜାଣିପାରିବେ। ଭଲ ଭାବରେ ତାକୁ ଚାମଚ ସାହାଯ୍ୟରେ ଆମେ ଗୋଳେଇ ନେଇଯିବା। ଲୁଣ ଆଉ ଯେଉଁ ମସଲା ମସଲି ଅଛି ଆମର ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଭଲ ଭାବରେ ଆମର ଗୋଳେଇ ହେଇଯାଇଛି। ଏବେ ଆମେ ଦେବା ପାଣି। ଯେତିକି ଆମେ ନେଇଥିଲେ ଚାଉଳ ଗୁଣ୍ଡ ବା ସୁଜି, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ମୁଁ ଏଠି ନେଇଥିଲି 1 କପ୍ ଚାଉଳ ଗୁଣ୍ଡ ଆଉ ହାଫ୍ କପ୍ ନେଇଥିଲି ମୁଁ ସୁଜି, ସେଇ ଅନୁସାରେ ଏଠି ମୁଁ 3 କପ୍ ପାଣି ଦେବି। ପାଣିର ଧ୍ୟାନ ଆପଣମାନେ ରଖିବେ, ଯେତେ ବ୍ୟାଟର ପତଳା ହେବ ସେତେ ଟେଷ୍ଟ ରହିବ, ପୁରା କୁରକୁରେ ବହୁତ ସୁନ୍ଦର ରହିବ ଦୋସା ଆମର, ପୁରା ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଭଲ ହେବ, ତାକୁ ଏଠି ଗୋଳେଇ ନେଇଯିବା। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଯେହେତୁ ଆମେ ଇନୋ ଖାଇବା ସୋଡ଼ା କିଛି ହିଁ ଦେଉନାହାନ୍ତି, ତାକୁ ଏଠି ଭଲ ଭାବରେ ଗୋଳେଇଲା ପରେ ଆମେ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିବା, 15ରୁ 20 ମିନିଟ୍ ପାଇଁ ଛାଡ଼ିବା। ଯେହେତୁ ଆମେ ମସଲା ଦୋସା ସୁପର ଟେଷ୍ଟି କ୍ରିସ୍ପି ଦୋସା ବନାଉଛୁ, ତା ସହିତ ଜବରଦସ୍ତ ଚଟଣି ନହେଲେ ଜମା ଦୋସାର ମଜା ରହିବନି। ସୁପର ଟେଷ୍ଟ ଚଟଣି ଏବେ ଆମେ ବନେଇବା। ଅଧା ଚାମଚ ତେଲ ନେଇଯାଇଛି, ଏଠି ରଖି 2 ଚାମଚ ବାଦାମ ଆଉ 2 ଚାମଚ ବୁଟ ଡାଲି, 2ଟା ରସୁଣ ପାଖୁଡ଼ା ଆଉ ଆବଶ୍ୟକ ଅନୁସାରେ ରାଗ ଆପଣମାନେ ଦେବେ। ମୁଁ ଏଠି 4ଟା ରଖିଛି। ସବୁକୁ ଆମେ ତେଲରେ ଦେଇଦେବା। ସେଲୋ ଫ୍ରାଏ କରିବା, ହାଲକା ଫ୍ରାଏ, ଲାଇଟ୍ ଗୋଲ୍ଡେନ୍ ପର୍ଯ୍ୟନ୍ତ ଆମେ ହାଲକା ତାକୁ କିଛି ସମୟ ଭାଜିବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ, ପୁରା କ୍ରଞ୍ଚି ହେବ, ବହୁତ ସୁନ୍ଦର ସୁପର ଟେଷ୍ଟ ଚଟଣି ଆମର। ଏବେ ଆମର ସେଲୋ ଫ୍ରାଏ ହେଇଯାଇଛି, ପୁରା ହାଲକା ଲାଇଟ୍ ଗୋଲ୍ଡେନ୍ ଯେମିତି କହିଥିଲି ସେମିତି ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ଏବେ ଆମର ଥଣ୍ଡା ହେଇଛି, ତାକୁ ଏବେ ଆମେ ଛୋଟ ମିକ୍ସିଂ ଜାର୍ ନେଇକି ଏବେ ସବୁକୁ ଆମେ ଦେଇଦେବା। ବହୁତ ସୁନ୍ଦର ରହିବ। ବାଦାମ ଜମା ଗରମ ଅବସ୍ଥାରେ ଜମା ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ବାଦାମ ତେଲ ବାହାରିଲେ ଚଟଣି ଆମର ନଷ୍ଟ ହେଇଯିବ। ପୁରା ଥଣ୍ଡା କଲା ପରେ ଦେବା। ଏଠି ଦେବା ଅଧା ଚାମଚ ଲୁଣ, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଦେବା ପୋଦିନା ପତ୍ର, ତାପରେ ଦେବା ଆମେ 1 ଚାମଚ ଲେମ୍ବୁ ରସ ମୁଁ ଦେଇଛି ଏଠି। ଆପଣମାନେ ଚାହିଁଲେ ଅଳ୍ପ କିଛି ଦହି ଦେଇପାରିବେ। ଏବେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ବାଟିଦେବା। ଏବେ ମୁଁ ଭଲ ଭାବରେ ତାକୁ ବାଟି ନେଇଯାଇଛି। ପତଳା କରିବେନି କି ବହଳିଆ କରିବେନି, ମଝାମଝିରେ ହିଁ ରଖିବେ ବ୍ୟାଟର, ସେମିତି ହିଁ ରଖିବେ। ତା ପାଇଁ ଗୋଟେ ସୁନ୍ଦର ତଡ଼କା ଦେବା। ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍କୁ ଆମେ ହାଲକା ଗରମ ହେବା ପାଇଁ ଦେବା। ଏବେ ହାଲକା ଗରମ ହେଇଛି, ଆମେ ଦେବା ଏବେ 1 ଚାମଚ ତେଲ, ତାପରେ ଦେବା ଆମେ 1 ଚାମଚ ସୋରିଷ, ତାପରେ ଦେବା ଏଠି 2ଟା ଶୁଖିଲା ଲଙ୍କା, ତାପରେ ଏବେ ଦେବା ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର, ତାପରେ ଏବେ ଦେବା ଆମେ ଅଧା ପିଞ୍ଚ ହେଙ୍ଗୁ। ହାଲକା ଭଲ ଭାବରେ ଆମେ ତାକୁ ଟିକେ ଚଲେଇ ନେଇଯିବା। ତାପରେ ଲଙ୍କାକୁ ବେଶୀ ଆପଣମାନେ ପୋଡ଼ିବେନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଛୁଙ୍କ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ତାପରେ ଦେବା ଆମେ ଯେଉଁ ଚଟଣି ରଖିଥିଲେ ତାକୁ ଏବେ ତଡ଼କା ଲଗେଇଦେବା। ତଡ଼କାର ଟେଷ୍ଟ ଦେଲେ ଚଟଣିର ଟେଷ୍ଟ ବହୁତ ଭଲ ହେବ। ଆପଣମାନେ ଦୋସା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇ ଖାଇଲା ପରେ ହିଁ ଜାଣିପାରିବେ। ଚଟଣି ଏଠି ଆମର ପ୍ରସ୍ତୁତ ହେଇ ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମର 15ରୁ 20 ମିନିଟ୍ ହେଇଯାଇଛି, ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ପୁରା ପାଣି ଅଛି ଦେଖନ୍ତୁ, ବ୍ୟାଟର ଯଦି ଆପଣମାନଙ୍କର ବହଳିଆ ଥିବ ତାହେଲେ ଏଠି ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଗୋଳେଇ ନେଇଯିବେ, ପୁରାପୁରି ପତଳା ରଖିବେ। ପ୍ୟାନ୍ ଏଠି ମୁଁ ପୂର୍ବରୁ ବସେଇ ଦେଇଥିଲି, ପ୍ୟାନ୍ ପୁରା ହାଇ ଫ୍ଲେମ୍ରେ ବସେଇଛି, ପୁରା ଗରମ ଅଛି। ଗୋଟେ ଡଙ୍କି ଆଣିକି ଆମେ ଭଲ ଭାବରେ ଚାରି ପାଖ ଯାକ ସ୍ପ୍ରେଡ୍ କରିଦେବା। ପୁରାପୁରି ପତଳା ବନେଇବା, ପୁରାପୁରି କାଗଜ ଯେମିତି ସେମିତି। ତାପରେ ହାଲକା ଆମେ ଏଠି ମୁଁ ତେଲ ଦେଇ ଦେଇଥିଲି, ଆପଣମାନେ ଚାହିଁଲେ ଏଠି ଅଳ୍ପ କିଛି ତେଲରେ ବ୍ରସ୍ରେ ହିଁ ବୁଲେଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଏବେ ରଖିବେ ମିଡ଼ିୟମ୍। ତାପରେ ତଳୁ ଭଲ ଭାବରେ ଆମେ ଲାଲ ହେଲା ପର୍ଯ୍ୟନ୍ତ କିଛି ସମୟ ଆମେ ଏବେ ଭଲ ଭାବରେ ପୁରା ଲାଲ ହେଇଯାଇ ତଳୁ ପୁରାପୁରି କ୍ରିସ୍ପି ଅଛି ଦେଖନ୍ତୁ ଦୋସା। ଏ ଗୋଟେ ଯେମିତି ବନେଇକି ଦେଖେଇଲି ପୁରା କୁରକୁରା, ସେଇ ସେମ୍ ପ୍ରୋସେସ୍ରେ ବାକିକି ମୁଁ ସବୁ ବନେଇ ନେଇଯିବି। ଏବେ ଆମର ରେଡ଼ି ହେଇଛି ସୁପର ଟେଷ୍ଟି କ୍ରିସ୍ପି ହେଲ୍ଦି ମସଲା ଦୋସା। ମୁଁ ଏଠି ଆପଣମାନଙ୍କୁ ଖଣ୍ଡେ ହାତରେ ଭାଙ୍ଗି ଚେକ୍ କରି ଦେଖାଉଛି, ପୁରାପୁରି କୁରକୁରା ଯେମିତି କହିଥିଲି ସେମିତି ଅଛି, ପୁରାପୁରି ଗୁଣ୍ଡ ହେଇଯାଉଛି, ପୁରା ପରଫେକ୍ଟ ବନିଛି ଆମର ମସଲା ଦୋସା। ଆପଣମାନେ ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ମୁଁ କେମିତି ବନେଇଲି। ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇକି ଥରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କର ଢେର ସାରା ଭଲ ପାଇବା ମୋ ସାଙ୍ଗେ ସେୟାର କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବା ନୂଆ।